ଅଭିନେତା ସାଂସଦ ଅନୁଭବ ମହାନ୍ତିଙ୍କ ଘରକଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବିବାହର 6 ବର୍ଷ ମଧ୍ୟରେ ବିଭିନ୍ନ ସମୟରେ ନିଜ ସୁଖଦ ଦାମ୍ପତ୍ୟକୁ ଦେଖେଇ ହେଉଥିଲେ ସାଂସଦ। ସେ ବର୍ଷାକୁ ଜୀବନଠୁ ଅଧିକ ଭଲ ପାଆନ୍ତି ବୋଲି କହୁଥିଲେ ସର୍ବସମ୍ମୁଖରେ। ଦଶହରା ମେଳା ବୁଲା ହେଉ ଅବା ପରସ୍ପରର ବର୍ଥଡେ ସେଲିବ୍ରେସନ୍, ସେ ସବୁକୁ ଦେଖେଇ ହାପି ମ୍ୟାରେଡ୍ ଲାଇଫ୍ର ଡେଙ୍ଗୁରା ପିଟୁଥିଲେ। ଆଜି ହଠାତ୍ ସାଂସଦଙ୍କ ସ୍ୱରରେ ଆସିଛି ପରିବର୍ତ୍ତନ। ଶୟନ କକ୍ଷରୁ ଆରମ୍ଭ କରି ଦିଲ୍ଲୀ ଗୃହ ପ୍ରବେଶ ପର୍ଯ୍ୟନ୍ତ ଅନେକ ଅଭିଯୋଗ ବର୍ଷାଙ୍କ ନାମରେ। ତେବେ ଏମିତି ହଠାତ୍ ହେଲା କ'ଣ? ଅନୁଭବଙ୍କ ଜୀବନ ଥିବା ବର୍ଷାଙ୍କଠାରୁ କାହିଁ ଆଜି ସେ ଛାଡ଼ପତ୍ର ଚାହିଁଲେ? ଏବେ ଏହାକୁ ନେଇ ଚାଲିଛି ଚର୍ଚ୍ଚା। ସୁଆସାରୀଙ୍କ ପ୍ରେମକୁ କାହାର ନଜର ଲାଗିଗଲା? କିଏ ଭାଙ୍ଗିଦେଲା ସୁନ୍ଦର ନୀଡ଼ଟି? ଏମିତି ଅନେକ ପ୍ରଶ୍ନ ମଧ୍ୟରେ ପତି ପତ୍ନୀ ଅର ୱୋକୁ ନେଇ ହେଉଛି ଚର୍ଚ୍ଚା। ଜଣେ ସୁନ୍ଦରୀଙ୍କୁ ନେଇ କଳିଙ୍ଗ ଷଣ୍ଢ କୁଆଡ଼େ ବାଇଆ। ଏହି ସୁନ୍ଦରୀଙ୍କ ପ୍ରେମରେ କୁଆଡ଼େ ସାଂସଦ ଆମର ବାଳୁଙ୍ଗା ହେଇଗଲେଣି। ସୁନ୍ଦରୀଙ୍କ ପାଇଁ ତାଙ୍କର ଦିଲ୍ଲୀ ଅବସ୍ଥାନ। ଆଉ ଏହି ସୁନ୍ଦରୀ ହେଉଛନ୍ତି ଦିଲ୍ଲୀର ଜଣେ ସାମ୍ବାଦିକା ଜାଗୃତି ଶୁକ୍ଲା। ସୋସିଆଲ ମିଡିଆରେ ଚର୍ଚ୍ଚା କି ଏହି ବୁମ୍ବାଲି ପାଇଁ ଭାଙ୍ଗିଗଲା ଦୁହିଁଙ୍କ ସଂସାର। Bureau report, Reporters Today.